ଓଡ଼ିଶା ଅଗ୍ନିଶମ ବିଭାଗ ଇତିହାସରେ ନୂଆ ଅଗ୍ନିଶମ ବିଭାଗର ଅଗ୍ନିବୀର, ଓଡ୍ରାଫ୍ ଏବଂ ଏନଡିଆରଏଫ୍ ଯବାନଙ୍କର ତାଲିମ, ପ୍ରସ୍ତୁତି ଏବଂ ଅଭ୍ୟାସର ନୂଆ ଠିକଣା। ପୁରୀ ଜିଲ୍ଲା କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଆଜି ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ଜଳ ଦକ୍ଷତା ଓ ଜୀବନ ରକ୍ଷା ତାଲିମ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଉଦ୍ଧାର କାର୍ଯ୍ୟ ଉପରେ ଲୋକଙ୍କୁ ଉପଯୁକ୍ତ ତାଲିମ ମିଳିପାରିବ। ଓଡ଼ିଶାରେ ତିନୋଟି ତାଲିମ ପ୍ରତିଷ୍ଠାନ ମଧ୍ୟରୁ କୋଣାର୍କ ରାମଚଣ୍ଡୀ ଏକ ବିଶେଷ ଗୁରୁତ୍ୱ ବହନ କରୁଛି। ଏଠାରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବା ଫଳରେ ଆଶାୟୀମାନେ ଉପଯୁକ୍ତ ତାଲିମ ନେଇପାରିବେ। ରାମଚଣ୍ଡୀ ମୁହାଣ ସବୁଠୁ ଗଭୀର ହୋଇଥିବାରୁ ଏଠି ତାଲିମପ୍ରାପ୍ତ ଯୁବକ ଓଡ଼ିଶାରେ ବିପର୍ଯ୍ୟୟ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। କମେଡିଆନ ଗୁରୁ ପୃଷ୍ଟିଙ୍କର ମୃତ୍ୟୁକୁ ନେଇ ନୂଆ ମୋଡ଼। ଆଜି ଧାମନଗର ଥାନାରେ ହତ୍ୟା ଅଭିଯୋଗ କଲେ ଗୁରୁ ପୃଷ୍ଟିଙ୍କର ସମ୍ପର୍କୀୟ ନରେନ୍ଦ୍ର ମିଶ୍ର। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସ୍ୱପ୍ନମହଲର ଅଭିନେତ୍ରୀଙ୍କ ସହିତ ପାଟିତୁଣ୍ଡ ହେବାର ଭିଡିଓ ଭାଇରାଲ ହୋଇଥିଲା। ତେବେ ଘଟଣାର କିଛି ସମୟ ପରେ ଗୁରୁଙ୍କର ଦୁର୍ଘଟଣା ଘଟିଥିଲା, ଯାହାକୁ ନେଇ ସନ୍ଦେହ କରି ଥାନାରେ ମାମଲା ରୁଜୁ କରିଛନ୍ତି ଗୁରୁଙ୍କର ସମ୍ପର୍କୀୟ। ଏପଟେ ଗୁରୁଙ୍କର ପତ୍ନୀ ସ୍ନେହଲତା ସାହୁ ପୁଣି ଥରେ ଯାତ୍ରା ଅଭିନେତ୍ରୀ ଜିନା ଦାସଙ୍କୁ ଦୋଷ ଦେଇଛନ୍ତି। ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ସମ୍ପୂର୍ଣ୍ଣ ସନ୍ଦେହଜନକ। ମୃତ୍ୟୁ ପୂର୍ବର ଭାଇରାଲ ଭିଡିଓ ଏବଂ ତାଙ୍କ ପାଖରେ ଥିବା ଚାଟିଂ ମୋବାଇଲ ଭିଡିଓ ତାଙ୍କ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି ବୋଲି ସେ କହିଛନ୍ତି। ପୁଣି ଥରେ ସେ ଖବରକୁ ଯେ ଓଡ଼ିଶା ଅଗ୍ନିଶମ ବିଭାଗ ଇତିହାସରେ ନୂଆ ଅଗ୍ନିଶମ ବିଭାଗର ଅଗ୍ନିବୀର, ଓଡ୍ରାଫ୍ ଏବଂ ଏନଡିଆରଏଫ୍ ଯବାନଙ୍କର ତାଲିମ, ପ୍ରସ୍ତୁତି ଏବଂ ଅଭ୍ୟାସର ନୂଆ ଠିକଣା। ପୁରୀ ଜିଲ୍ଲା କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଆଜି ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ଜଳ ଦକ୍ଷତା ଜୀବନ ରକ୍ଷା ତାଲିମ କେନ୍ଦ୍ର।
ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା। ନିଶ୍ଚିତ ଭାବରେ ଇଏ ଆମକୁ ଯଶସ୍ୱୀ କରାଇବ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। Thank you.
ମୁଖ୍ୟମନ୍ତ୍ରୀ ଆଜି ନିଜେ ଉପସ୍ଥିତ ଥିଲେ ଏବଂ ଏହାର ଉଦ୍ଘାଟନ ମଧ୍ୟ କରିଛନ୍ତି। ଜଳ ଦକ୍ଷତା ଓ ଜୀବନ ରକ୍ଷା ତାଲିମ କେନ୍ଦ୍ର, ଏ ସ୍ପେଶାଲ ଟ୍ରେନିଂ ସେଣ୍ଟର ଅନେକ ସାହାଯ୍ୟ କରିବ। ଅଗ୍ନିଶମ ଏବଂ ଓଡ୍ରାଫ୍ ତାଲିମ କେନ୍ଦ୍ର ଆମେ କହିବା ସ୍ୱତନ୍ତ୍ର ଭାବରେ ଏଠି ଆୟୋଜନ କରାଯାଇଥିଲା। ଅଗ୍ନିବୀର, ଓଡ୍ରାଫ୍ ଏବଂ ଏନଡିଆରଏଫ୍ ଯବାନଙ୍କର ତାଲିମ, ପ୍ରସ୍ତୁତି ଏବଂ ଅଭ୍ୟାସ ଏସବୁର ଏକ ନୂଆ ଠିକଣା ପାଲଟି ଯାଇଛି ରାମଚଣ୍ଡୀ, ଯେଉଁଠି ତାଲିମ କେନ୍ଦ୍ର ଅଛି। ପୁରୀ ଜିଲ୍ଲା କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଆଜି ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ଜଳ ଦକ୍ଷତା ଏବଂ ଜୀବନ ରକ୍ଷା ତାଲିମ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହି ଏହାର ଉଦ୍ଘାଟନ କରିଛନ୍ତି ଏବଂ ଏ ପୁରା ରଣକୌଶଳ ଶୋ ଯେଉଁ ଭାବରେ ଟିମ୍ ତରଫରୁ କରାଯାଇଥିଲା, ତାକୁ ମଧ୍ୟ ଉପଭୋଗ କରିଛନ୍ତି। ଉଦ୍ଧାର କାର୍ଯ୍ୟ ଉପରେ ଲୋକଙ୍କୁ ଉପଯୁକ୍ତ ତାଲିମ ମିଳିପାରିବ, ଏ ଆଶା ସରକାରଙ୍କର ରହିଛି। ଓଡ଼ିଶାରେ ତିନୋଟି ଯେଉଁ ଟ୍ରେନିଂ ସେଣ୍ଟର ଅଛି, ତା ମଧ୍ୟରୁ କୋଣାର୍କ ରାମଚଣ୍ଡୀ ଏକ ବିଶେଷ ଗୁରୁତ୍ୱ ବହନ କରୁଛି। ଏଠାରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବା ଫଳରେ ଆଶାୟୀମାନେ ଉପଯୁକ୍ତ ତାଲିମ ପାଇପାରିବେ। ରାମଚଣ୍ଡୀ ମୁହାଣ ସବୁଠୁ ଗଭୀର ହୋଇଥିବାରୁ ଏଠି ତାଲିମପ୍ରାପ୍ତ ଯୁବକ ଓଡ଼ିଶାରେ ବିପର୍ଯ୍ୟୟ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ।
ନିଦର୍ଶନ।